ଚେନ୍ନାଇ ସୁପର କିଙ୍ଗସ୍ ସହିତ ରବୀନ୍ଦ୍ର ଜାଡେଜାଙ୍କ 12 ବର୍ଷର ସମ୍ପର୍କ ଖୁବ୍ ଶୀଘ୍ର ଶେଷ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ସେ ରାଜସ୍ଥାନ ରୟାଲ୍ସକୁ ଯିବା ପାଇଁ ଏକ ବାଣିଜ୍ୟ ଚୁକ୍ତି ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଜାଡେଜା ଚେନ୍ନାଇ ଦଳ ସହିତ ତିନିଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟାଇଟଲ ଜିତିଛନ୍ତି। ବର୍ତ୍ତମାନ ଏକ ସାମ୍ପ୍ରତିକ ରିପୋର୍ଟରୁ ଜଣାପଡ଼ିଛି ଯେ ଚେନ୍ନାଇ ସୁପର କିଙ୍ଗସ୍ ଜାଡେଜାକୁ ମୁକ୍ତ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। କିଛି ମାସ ପୂର୍ବରୁ ଯେତେବେଳେ ରାଜସ୍ଥାନ ରୟାଲ୍ସରୁ ସଞ୍ଜୁ ସାମସନଙ୍କ ବିଦାୟ ଖବର ପ୍ରକାଶିତ ହୋଇଥିଲା, ସେତେବେଳେ ସିଏସ୍କେ ତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଆଗ୍ରହ ପ୍ରକାଶ କରିଥିବା ପ୍ରଥମ ଦଳ ମଧ୍ୟରୁ ଗୋଟିଏ ଥିଲା। ରାଜସ୍ଥାନ ରୟାଲ୍ସ ପରିଚାଳନା ସିଏସ୍କେ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲା। କିନ୍ତୁ ଯେତେବେଳେ ଦଳ ଏକ ବାଣିଜ୍ୟରେ ସାମସନଙ୍କ ବଦଳରେ ଜଣେ ଖେଳାଳି ଦାବି କରିଥିଲା, ସେତେବେଳେ ଚେନ୍ନାଇ ଦଳ ପଛକୁ ହଟିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ସଞ୍ଜୁ ସାମସନଙ୍କୁ କିଣିବା ପାଇଁ ନଗଦ ଦେବାକୁ ଚାହୁଁଥିଲା, କିନ୍ତୁ ଆର୍ଆର୍ ରବୀନ୍ଦ୍ର ଜାଡେଜାଙ୍କ ଉପରେ ନଜର ରଖିଥିଲା। ବାଣିଜ୍ୟ ଚୁକ୍ତି ଏବେ ଏପରି ଏକ ସ୍ଥାନରେ ପହଞ୍ଚିଛି, ଯେଉଁଠାରେ ରବୀନ୍ଦ୍ର ଜାଡେଜା ଏବଂ ସାମ କୁରାନ ସିଏସ୍କେ ଛାଡ଼ି ରାଜସ୍ଥାନ ରୟାଲ୍ସକୁ ଯାଇପାରନ୍ତି। ତଥାପି ଏହି ବାଣିଜ୍ୟ ଚୁକ୍ତି ଉପରେ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତକରଣ ମିଳିନାହିଁ। ଏକ ରିପୋର୍ଟ ଅନୁସାରେ, ଏମ୍ଏସ୍ ଧୋନି ସମେତ ସିଏସ୍କେ ମ୍ୟାନେଜମେଣ୍ଟ ସାମସନଙ୍କୁ ବୋର୍ଡରେ ଆଣିବା ପାଇଁ ଏତେ ଆଗ୍ରହୀ ଥିଲେ ଯେ ଅଧିକାରୀମାନେ ଆମେରିକାରେ ମେଜର କ୍ରିକେଟ ଲିଗ୍ ସମୟରେ ତାଙ୍କ ସହିତ ସାକ୍ଷାତ ମଧ୍ୟ କରିଥିଲେ। ଯେହେତୁ ଧୋନି ଦୀର୍ଘ ସମୟ ଧରି ଆଣ୍ଠୁ ସମସ୍ୟାରେ ପୀଡ଼ିତ, ତେଣୁ ଚେନ୍ନାଇ ଦଳକୁ ଜଣେ ଉତ୍ତରାଧିକାରୀର ଆବଶ୍ୟକତା ରହିଛି। ପୂର୍ବତନ କ୍ରିକେଟର ମହମ୍ମଦ କୈଫ ମଧ୍ୟ କହିଛନ୍ତି, ଯଦି ଏମ୍ଏସ୍ ଧୋନିଙ୍କୁ ସିଏସ୍କେରେ ଦଳର ମଙ୍ଗଳ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ବଳିଦାନ ଦେବାକୁ ପଡ଼ିପାରେ, ତେବେ ଏହା ମୂଲ୍ୟବାନ ହେବ, କାରଣ ସାମସନଙ୍କ ଆଗମନ ଚେନ୍ନାଇ ଦଳ ପାଇଁ ଆଉ ଏକ ଅଧିନାୟକତ୍ୱର ବିକଳ୍ପ ଖୋଲିବ।